ଧନ୍ୟବାଦ ମନେ କରୁ, କାହିଁକି ନା ଆମକୁ ଗୋଟେ ଅପରଚ୍ୟୁନିଟି ମିଳିଛି ଏଇଟା ଯେ ଆମେ କିଛି ଆଗକୁ କରିପାରିବୁ ହାଉସ୍ ୱାଇଫ୍ ହେଲା ବାଦେ। ଆଉ ଦେନ୍ ଛୁଆମାନେ ବି ଅଛନ୍ତି, ଆଉ ବହୁତ ଗୁଡ଼ାଏ ଆମକୁ ମିଳେ, ଯେମିତି Dubai Fashion Week, New York Fashion Week, London Fashion ୱିକ୍ରେ କାମ କରିବାକୁ ମିଳେ। ପ୍ରୋଜେକ୍ଟରେ ଆମେ ସକ୍ସେସ୍ ବି ହେଇଛୁ, ଆଉ ଗୁଡ଼ାଏ ପ୍ରୋଜେକ୍ଟ ବି ଆମକୁ ଦେଖିବ। ଆଉ ଏବେ ତ ଟ୍ରେଣ୍ଡ ଫ୍ୟାସନ୍ରେ ଡେଲି ଡେଲି ତା'ର ପ୍ରମୋଟ୍ ହୁଏ ଆଉ ବହୁତ ଆଡ଼ଭାଣ୍ଟେଜ୍ ହେଇଗଲାଣି ତା'ର, ଯେମିତିକି ଫ୍ୟାସନ୍ ଆଉଟ୍ ଅଫ୍ କଣ୍ଟ୍ରିରେ ବି ଆମର ଇଣ୍ଡିଆର ବି ବହୁତ କିଛି ଶୋ ଚାଲେ, ଆଉ ଆମର ଗାର୍ମେଣ୍ଟ ବି ଆଉ ଇଣ୍ଡିଆରୁ ବାହାରକୁ ବି ପ୍ରମୋଟ୍ ହେଇଗଲାଣି କି ସେ ଲାଗି।
ଫ୍ୟାସନକୁ ନେଇକି କିଛି ଫ୍ୟୁଚର ଅଛି ପିଲାମାନଙ୍କର?
ହଁ, ବହୁତ ଭଲ ଫ୍ୟୁଚର୍ ଅଛି। ଆମର ଏକ୍ସେସରି ଉପରେ ନିଏ କି ଗାର୍ମେଣ୍ଟ ଉପରେ, ଶାଢ଼ୀ ଉପରେ, ଆମର ଯେମିତି ଟେକ୍ସଟାଇଲ୍, ସବୁ କିଛି କ୍ଷେତ୍ରରୁ ବହୁତ କିଛି ପ୍ରମୋଟ୍ ହୁଏ। ଏବଂ 100 ଖଣ୍ଡେ, 100 ଜଣ ଖଣ୍ଡେ ଆସିଛନ୍ତି।
From the London School of Trends faculty, working with NIF. We're so proud of the company for the new launch and creating a global reach for the students. We think it's become a great opportunity for them to be able to showcase their work to an international level. And we have some very talented students here within NIF, and we think they're very deserving of this global reach. We love the heritage. It's so interesting to learn about. It's so nice to see all the colours in India. In London, it's very grey. There's not much colour as you walk down the streets. And it's so lovely to see all of the colours in India and all of the fabrics that they have and all of the cultural heritage. It's so interesting to learn about. I think the students are incredibly talented. You can tell the faculty really care about them as they've nurtured them very well. They've taught them all of these interesting skills that they'll be able to bring into their professional careers. And they have a great amount of creativity and they have so much potential. Thank you.
ପ୍ରାୟ ଏବେ ପାଇଁ ତ ଲକ୍ଷ୍ୟଟା ଏଇଟା ଅଛି କି ଫ୍ୟାସନ୍ ଡିଜାଇନିଂ ଫିଲ୍ଡରେ ଟିକେ ଶିଖାଶିଖି କରିବା। ଯେତେବେଳେ ବଡ଼ ହେବେ ବଡ଼ ହେବେ, ଗ୍ରାଜୁଆଲି ସେଇଟା ଉପରେ ମୋତେ କରିୟର ବନେଇବାର ଅଛି proper as in stylist, fashion stylist. ପ୍ରାୟ ଆମ ଓଡ଼ିଶାରେ ଦେଖନ୍ତୁ, ଯାହା ହେଲେ ବି ଯେଉଁ ଫ୍ୟାସନ୍ ଇନଷ୍ଟିଚ୍ୟୁଟ୍ଟା ଅଛି, ଏତେ ଗ୍ରୋ କରିନି। ଆଉ ଲାଇକ୍ ଇଣ୍ଡିଭିଜୁଆଲି ଆମେ ଯେତେବେଳେ ଫରେନ୍ରେ ଅଛୁ, ତାର ଟିକେ ସ୍କୋପ୍ ବେଶୀ ରୁହେ। ତଥାପି ଆମ ଇଣ୍ଡିଆ ଇଣ୍ଡଷ୍ଟ୍ରିରେ ଏବେ ଗ୍ରୋ କରୁଛି ଧୀରେ ଧୀରେ, ସେମାନେ ଲୋକ ଜାଣୁଛନ୍ତି ତା ବିଷୟରେ। ତ ଏବେ ଗ୍ରୋଥ୍ ଅଛି ସେଠି। ତ ଏବେ ଯଦି ପଶିଗଲୁ, ପ୍ରପର୍ କରିୟର ସେତିକି ବିଲ୍ଡ ଷ୍ଟ୍ରଙ୍ଗ କରିପାରିଲୁ, ତାହେଲେ ନିହାତି ସ୍କୋପ୍ ଅଛି, ଓଡ଼ିଶାରେ ବି ଅଛି।
ଆଜି ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ଭଲ ଦିନ ଆଉ ଭଲ ଜିନିଷ, ଯେଉଁଟାକି NIF ଗ୍ଲୋବାଲର ମେନ୍ ମୋଟୋ କି ଆମେ ଫ୍ୟାସନ୍ ଡିଜାଇନକୁ ନେଇକି ଗ୍ଲୋବାଲିର ଏଜୁକେସନକୁ ଆମେ ଭୁବନେଶ୍ୱରରେ ପ୍ରୋଭାଇଡ଼ କରିବୁ, ସେଇଟା ଆଜି ସଫଳ ହେଇଛି। ଆମେ କିଛି ଫରେନ୍ ଫ୍ୟାକଲ୍ଟିଜ୍ ଯିଏ ମୋ ସାମ୍ନାରେ ଠିଆ ହେଇଛନ୍ତି, ସିଏ ଆସିଛନ୍ତି ନ୍ୟୁୟର୍କରୁ, ଲଣ୍ଡନରୁ ଦୁଇଟା ଫ୍ୟାକଲ୍ଟି ଆସିଛନ୍ତି, ଯିଏକି ଆମ ଷ୍ଟୁଡେଣ୍ଟମାନଙ୍କୁ ତାଙ୍କ ଫ୍ୟାସନ୍ର ନ୍ୟୁ ଏରା, ନ୍ୟୁ ଏଜୁକେସନକୁ ସେ ପ୍ରମୋଟ୍ କରୁଛନ୍ତି। ଫ୍ୟାସନ୍ସ ବାହାରେ, out of Odisha, out of ଇଣ୍ଡିଆରେ, ଆବ୍ରଡ଼ରେ କେମିତି ଚାଲିଛି, ସେଇଟାକୁ ସେ କେମିତି ଫ୍ୟାସନ୍କୁ ଆମେ ଗ୍ଲୋବାଲି ଆମ ପିଲାମାନଙ୍କୁ ଫ୍ୟାସିଲିଟେଟ୍ କରିପାରିବେ, ଗ୍ଲୋବାଲି ପିଲାମାନେ ଯାଇକି ନିଜେ କାମ କରିପାରିବେ, ଗ୍ଲୋବାଲି ପ୍ଲେସମେଣ୍ଟ ପାଇପାରିବେ, କ'ଣ ବାହାରେ ଟେକ୍ନୋଲୋଜି ଚାଲିଛି ଫ୍ୟାସନ୍କୁ ନେଇକି, ସେ ବିଷୟରେ ସେ ଆଜି ଆମ ପିଲାଙ୍କୁ ଟ୍ରେନିଂ ଦେବାକୁ ଆସିଛନ୍ତି। NIF global ଆଉ ଲଣ୍ଡନ ସ୍କୁଲ ଅଫ୍ ଟ୍ରେଣ୍ଡସର ଏଇଟା ଯେଉଁ ମିଳିତ ମିଶିକି ଏଇ ଯେଉଁ ଜିନିଷଟା ପ୍ରୟାସଟା କରାହେଇଛି। ଆମ ଭୁବନେଶ୍ୱରକୁ ଆଜି ଦୁଇଟା ଫରେନ୍ ଫ୍ୟାକଲ୍ଟି ଆସିକି ପିଲାମାନଙ୍କୁ ଟ୍ରେନିଂ ଦେଉଛନ୍ତି, କେମିତି ଫ୍ୟାସନ୍ସରୁ ନୂଆ ଟେକ୍ନୋଲୋଜି କ'ଣ, ନୂଆ ଟେକ୍ନିକ୍ସ କ'ଣ, କେମିତି ଡ୍ରେପିଂ କରାଯାଏ, କେମିତି ବଡ଼ ବଡ଼ ପ୍ଲାଟଫର୍ମରେ କେମିତି ପାର୍ଟିସିପେଟ୍ କରାଯାଏ, ଲଣ୍ଡନ, ନ୍ୟୁୟର୍କ, ଦୁବାଇ ଫ୍ୟାସନ୍ ୱିକ୍ରେ କେମିତି ପାର୍ଟିସିପେଟ୍ କରିବେ, ତା ପାଇଁ କ'ଣ ଦରକାର, କ୍ଲାଏଣ୍ଟର ମୋଟୋ କେମିତି ବୁଝିପାରିବେ, କ୍ଲାଏଣ୍ଟର ନିଡ୍ କ'ଣ ବୁଝିପାରିବେ, ଆଉ କେମିତି କେଉଁ ଫ୍ୟାବ୍ରିକ୍ ୟୁଜ୍ କରିବେ, କ'ଣ ଡିଜାଇନ୍ ମୋଟୋ ହେବା ଦରକାର, ଏସବୁ ଜିନିଷ ଆଜି ପିଲାମାନଙ୍କୁ ଦିଆଯାଉଛି। ଆମର ଓଡ଼ିଶାର କଲଚର, ଓଡ଼ିଶାର ହେରିଟେଜ୍ ଡିଜାଇନ୍ ଆମ ପିଲାମାନେ କିଛି ଶୋକେସ୍ କଲେ ତାଙ୍କୁ। They loved it, they loved it very well. They like that କି how our students, Odisha students are very talented. She has also mention that ଆଉ ବହୁତ ଟ୍ୟାଲେଣ୍ଟେଡ୍ ଆମ ଓଡ଼ିଶା ଷ୍ଟୁଡେଣ୍ଟସ୍। ଆଉ ଭଲ ଲାଗିଲା ତାଙ୍କୁ ଓଡ଼ିଶାର ହେରିଟେଜ୍, ଓଡ଼ିଶାର ଇକତ କପଡ଼ା, ଓଡ଼ିଶାର ଆମେ କିଛିଟା ଯେଉଁ ପଟ୍ଟଚିତ୍ର, ଏସବୁ ଡିଜାଇନ୍ ଦେଖିଲୁ। They like it very well.